ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ଅନୁ, ମୁଁ କହିଥିଲି ନା ତମେ ମୋ ସାଥିରେ ରହିଲେ ମୁଁ ସବୁ ପରିସ୍ଥିତିକୁ ସମ୍ଭାଳି ନେବି, ଆଉ ଦେଖ ଆମ ସମ୍ପର୍କର ଏବେ ସମସ୍ତଙ୍କ ସାମ୍ନାରେ ଆମର ସ୍ୱୀକୃତି ମିଳିବ, ଆଉ ତମେ ଏଥିରେ ଖୁସି ନା? ତମେ ମୁଁ କୁହ ଅନୁ, ତମେ ମୋ ସହିତ ସାରା ଜୀବନ ଚାଲିପାରିବ ନା? ଅନୁ, କ'ଣ ହେଲା? ତମେ କାହିଁ କିଛି କହୁନ? ତମେ କ'ଣ ମୋ ସହିତ ଚାଲିପାରିବନି? ତ ଅନୁ ତାଙ୍କ ମୁହଁରେ ହାତ ଦେଇ ଦେଇଛନ୍ତି, କହିଛନ୍ତି ସାରା ଜୀବନ କ'ଣ, ମୁଁ ରାଜ ତମ ସହିତ ସାତ ଜନ୍ମ ସାଥିରେ ରହିବି କହିକି ତାଙ୍କୁ ଯେମିତି କୁଣ୍ଢେଇ ପକାଇଛନ୍ତି। ତାପରେ ରାଜ କ'ଣ କରିଛନ୍ତି, ତାଙ୍କୁ କୋଳେଇ ନେଇଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଏପଟେ ଯେତେବେଳେ ମୋନା କ'ଣ ପହଞ୍ଚି ଯାଇଛନ୍ତି ଯାଇକି କେଡ଼ିଙ୍କ ପାଖରେ ଆଉ କହୁଛନ୍ତି କି ମୁଁ ଏବେ ତମେ ଜାଣିଛ କାମଟା ଯେତେ ଜଲ୍ଦି ହେବା ନିହାତି ଦରକାର, ଆଉ ରାଜ ଅନୁଙ୍କର ବାହାଘର ହେବା ପାଇଁ ଗାୟତ୍ରୀ ଆଣ୍ଟି ବି ସ୍ୱୀକୃତି ଦେଇ ଦେଇଛନ୍ତି। କେଡ଼ି କହିଛନ୍ତି କ'ଣ ନା କେବେ ବି ସମ୍ଭବ ନୁହେଁ, ଅନୁ କାହାର ହେଇପାରିବେନି ମୋ ଛଡ଼ା। ତ ଅନୁ ମୋନା କହୁଛନ୍ତି ଅନୁ ତ ହେବାକୁ ହିଁ ଯାଉଛନ୍ତି, କାରଣ ଗାୟତ୍ରୀ ଆଣ୍ଟି ସଣ୍ଡେ ଦିନ ତାଙ୍କ ବାହାଘର ଫିକ୍ସ ହିଁ କରିଛନ୍ତି, ଆଉ ତାଙ୍କ ବାହାଘର ହିଁ ହେବ ସମସ୍ତଙ୍କ ସାମ୍ନାରେ, ଆମକୁ ଯେମିତି ହେଲେ ବାହାଘର ରୋକିବାକୁ ହେବ। ତ କେଡ଼ି କହିଛନ୍ତି ହଁ, ମୋତେ ଯେମିତି ହେଲେ ତାଙ୍କ ବାପାଙ୍କୁ କହିବାକୁ ହେବ, ତାଙ୍କ ବାପା ଯାଇ ସେଠି ପହଞ୍ଚିଲେ ବାହାଘର ହିଁ ରୋକି ହେବ। ତ ଏହାପରେ ମୋନା କହିଛନ୍ତି ଛୋଟ ମୋଟ କାମ ନୁହେଁ, ଏଥର କିଛି ବହୁତ ବଡ଼ ଧମାକା କରିବାକୁ ହେବ, ଯେମିତି ହେଲେ ବି ରାଜ ମୋର ଆଉ କାହାର ନୁହେଁ। ଠିକ୍ ସେତିକିବେଳେ ବିକ୍ରାନ୍ତ ଆସିକି ମୋନାଙ୍କର ମୁଣ୍ଡରେ ବନ୍ଧୁକ ଲଗେଇ ଦେଇଛନ୍ତି ଆଉ କହିଛନ୍ତି କି କ'ଣ ମ୍ୟାଡ଼ାମ୍, ମୋ କଥା ମନେ ପଡ଼ୁଛି ତ? ତ ମୋନା କହୁଛନ୍ତି ଡର ଡର ବି ବି ନା ହଁ, ନା ଭୁଲିଗଲ ତମେ ମୋ ସହିତ ଯାହା କରିଥିଲ ସେସବୁ? ତ ମୋନା ଡରିକି କହୁଛନ୍ତି ମୋର ସେଥିରେ କିଛି ବି ଭୁଲ ନଥିଲା, ମୋତେ ତ ଏସବୁ କରିବା ପାଇଁ ଦିଦି ହିଁ ଫୋର୍ସ କରିଥିଲା। ତ କେଡ଼ି କହୁଛନ୍ତି ହଁ, ଏଥିରେ ମୋନା ମ୍ୟାଡ଼ାମଙ୍କର କିଛି ଭୁଲ ନାହିଁ ନା, ତମେ ଚୁପ୍ କର। ତ ଏପଟେ ଯେତେବେଳେ ରାଜ କହୁଛନ୍ତି ଅନୁ, ତମେ ମୋତେ କୁହ, ତମେ ମୋ ସହିତ ସବୁବେଳେ ଖୁସିରେ ରହିବ ତ? ତ ଏହାପରେ ଅନୁ କହୁଛନ୍ତି ହଁ। ତାପରେ ରାଜ କହୁଛନ୍ତି ଜାଣିଛ କାଲି ଆମର ସଙ୍ଗୀତ, ଆଉ ମୁଁ ଚାହୁଁଛି ଆମ ବାହାଘରରେ ସବୁକିଛି ଫଙ୍କସନ୍ ନା ଆମେ ଦୁଇ ଜଣ ମିଶିକି ଏନ୍ଜୟ କରିବା। ତ ଅନୁ କହୁଛନ୍ତି ସେସବୁର କ'ଣ ଦରକାର, ଆଉ ଆମ ସମ୍ପର୍କକୁ ସ୍ୱୀକୃତି ମିଳୁଛି ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ। ତ ଏହାପରେ ରାଜ କହୁଛନ୍ତି ଅନୁ, ତମର ଏଇ ଗୁଣ ପାଇଁ ନା ତମେ ମୋତେ ବହୁତ ଭଲ ଲାଗ। ନା ସତରେ? ନା ହଁ। ତ ଏହାପରେ ସେ କ'ଣ କରିଛନ୍ତି, ଅନୁଙ୍କର ହାତ ଧରିଛନ୍ତି। ଅନୁ କହିଛନ୍ତି ରାଜବାବୁ। ତ ଏପଟେ ମୋନା କହୁଛନ୍ତି ମୋ କଥା ଟିକେ ଶୁଣ, ଏସବୁରେ ମୋର କିଛି ବି ଭୁଲ ନାହିଁ, ଏସବୁ କରିବା ପାଇଁ ମୋତେ ଦିଦି ହିଁ ଫୋର୍ସ କରିଥିଲା। ତ ଏହାପରେ ବିକ୍ରାନ୍ତ କହିଛନ୍ତି, ବନ୍ଧୁକ ହଟେଇ ନେଇ କହିଛନ୍ତି ଆନିସା ମ୍ୟାଡ଼ାମ୍? ନା ହଁ, ତମେ ହିଁ ତାଙ୍କୁ ବାର ବାର ଟର୍ଚର୍ କରୁଥିଲ, ତ ସେଥିଲାଗି ସେ ଏମିତି କରିବା ପାଇଁ ମୋତେ କହିଥିଲା। ତ ଏହାପରେ କେଡ଼ି କହୁଛନ୍ତି ହଁ ହଁ, ଏଥିରେ ମୋନା ମ୍ୟାଡ଼ାମଙ୍କର ଭୁଲ କିଛି ନାହିଁ, ସିଏ ହିଁ ସେ କାହିଁକି ତୁମ ସହିତ ଏମିତି କରିବେ ତୁମେ ନିଜେ ଭାବୁନ, ତମେ ଆନିସା ମ୍ୟାଡ଼ାମକୁ ବ୍ଲାକମେଲ୍ କରୁଥିଲ, ସେଥିଲାଗି ସେ ଏମିତି କରିବା ପାଇଁ କହିଥିଲେ। ତ ମୋନା କହୁଛନ୍ତି ଦିଦି ମୋତେ କହିଥିଲା କି ମୁଁ ତୁମ ସହିତ ଏମିତି କଲେ ସିଏ ରାଜ ସହିତ ମୋର ବାହାଘର କରିଦେବ, ହେଲେ ସିଏ ତ ତା ପ୍ରମିସ୍ ହିଁ ଭୁଲିଗଲା। ତ ଏହାପରେ ବିକ୍ରାନ୍ତ କହୁଛନ୍ତି ମୋତେ କାହିଁକି ତୁମମାନଙ୍କ କଥା ଉପରେ ସନ୍ଦେହ ହେଉଛି? ନାଇଁ ତମେ ନା ତମେ ଏବେ କ'ଣ କରିବ ନା ତମେ ଜାଣିପାରୁଛ ତୁମମାନଙ୍କର ଅସଲ ମୁଖା ଯଦି ମୁଁ ରାଜବାବୁଙ୍କ ସାମ୍ନାରେ ଖୋଲିଦିଏ ତାହେଲେ? ତ ଏହା ଶୁଣିକି ସେ କ'ଣ କରିଛନ୍ତି, କହିଛନ୍ତି ମୋ ନାଁ ବିକ୍ରମ, ତମେ ମୋ ନାଁ କେବେ ଭୁଲିବନି କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏବେ ମୋନା ଆଉ କେଡ଼ି ପୁରା ଦେଖିବାକୁ ଲାଗିଛନ୍ତି। ତ ମୋନା ଡରି ଯାଇଛନ୍ତି। କେଡ଼ି କହୁଛନ୍ତି ମୋନା ମ୍ୟାଡ଼ାମ୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୋତେ କିଛି ନା କିଛି କରିବାକୁ ହେବ, ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି। ଏପଟେ ଯେତେବେଳେ ରାଜ ଅନୁ କହୁଛନ୍ତି ରାଜବାବୁ ବହୁତ ରାତି ହେଲାଣି, ଏମିତି ଆମକୁ ଏଠି ରହିବାଟା ଠିକ୍ ହେବନି, ମୋତେ ଏବେ ଯିବାକୁ ପଡ଼ିବ। ତ ଏହାପରେ ରାଜ ମୁଣ୍ଡ ହଲେଇକି ହଁ କହିଛନ୍ତି। ତ ଏପଟେ ଆନିସା ଯେମିତି ଶୋଇଛନ୍ତି, ତ ଠିକ୍ ସେତିକିବେଳେ ଆନିସାଙ୍କ ପାଖକୁ ଫୋନ୍ ଆସିଛି ବିକ୍ରାନ୍ତଙ୍କର। ଆନିସା କ'ଣ କରିଛନ୍ତି, ଯେମିତି ଫୋନ୍ଟା କାଟି ଦେଇଛନ୍ତି, ସେ ଯେମିତି କହିଛନ୍ତି ଆନିସା ମ୍ୟାଡ଼ାମ୍, ତ ଆନିସା ପୁରା ଡରି ଯାଇଛନ୍ତି। ବିକ୍ରାନ୍ତ ତ ସେ ଭାବିବାକୁ ଲାଗିଛନ୍ତି କେମିତି ତାଙ୍କୁ ଧକ୍କା ଦେଇ ଦେଇଥିଲେ। ୟଶ କହୁଛନ୍ତି ଡାର୍ଲିଂ, କାହାର ଫୋନ୍ ଆସିଥିଲା ଏତେ ରାତିରେ? ତ ଆନିସା କହୁଛନ୍ତି ୟଶ, ରଙ୍ଗ ନମ୍ବର ଥିଲା ଆଉ ଭଲସେ କିଛି ଶୁଭାଯାଉନଥିଲା ତ ସେଥିଲାଗି। ତ ୟଶ ଯେମିତି ଶୋଇଛନ୍ତି ପୁଣି ଫୋନ୍ ଆସିଛି। ତ ଏହାପରେ ଆନିସା ଉଠିକି ସେଠାରୁ ପଳେଇଛନ୍ତି, ହଁ ହ୍ୟାଲୋ, କିଏ କହୁଛ? କିଛି ଏଠି ଶୁଭୁନି, କୁହ କିଏ କହୁଛ? ତ ୟଶ ଉଠିକି ବସିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।